ସ୍ମାର୍ଟସିଟିର ୪ଟି ରୁଟରେ ଗଡିଲା ଇ-ରିକ୍ସା। ମହିଳା ଓ କିନ୍ନର କରୁଛନ୍ତି ଇ-ରାଇଡ୍। କ୍ରୁଟ୍ ଦେଲା ଉଭୟ ବର୍ଗଙ୍କୁ ନୂଆ ସୁଯୋଗ। ରାଜଧାନୀରେ ଖୁବଶୀଘ୍ର ଗଡ଼ିବ 50 ଇ-ରିକ୍ସା। ରାଜଧାନୀର ୪ଟି ରୁଟରେ ଗଡୁଛି ମୋ-ରିକ୍ସା ବା ଇ-ରିକ୍ସା। କ୍ରୁଟ୍ ଏହି ବ୍ୟବସ୍ଥା ଆରମ୍ଭ କରିଥିବା ବେଳେ ମୋ ବସ୍ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା କାର୍ଯ୍ୟରେ ନିୟୋଜିତ ହୋଇଛି ଇ-ରିକ୍ସା। ସବୁଠୁ ବଡ଼ କଥା ହେଉଛି, ଏ ଇ-ରିକ୍ସା ଚଳାଉଛନ୍ତି ମହିଳା ଓ କିନ୍ନର। ଏଥିପାଇଁ ଅରୁଣା ସଂସ୍ଥା ଜରିଆରେ ଦିଆଯାଇଛି 2 ମାସର ସ୍ୱତନ୍ତ୍ର ତାଲିମ। ପ୍ରଥମ ପର୍ଯ୍ୟାୟରେ ପଟିଆ, ଇନଫୋସିଟି, ପ୍ରଶାନ୍ତ ବିହାର ଏବଂ କିଟ୍ ପରିସରରେ ୪ଟି ରୁଟ୍ରେ ପରୀକ୍ଷାମୂଳକ ଭାବରେ ଚାଲିଛି ଇ-ରିକ୍ସା ସେବା। ସ୍ୱତନ୍ତ୍ର ତାଲିମ ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳା ଓ କିନ୍ନର। କ୍ରୁଟ୍ ଏହି ସୁଯୋଗ ସୃଷ୍ଟି କରିଥିବାରୁ କ୍ରୁଟ୍ ଏବଂ ଅରୁଣା ସଂସ୍ଥାକୁ କୃତଜ୍ଞତା ଜଣାଇଛନ୍ତି ସେମାନେ।
ମୁଁ ଗୋଟେ ଇଞ୍ଜିନିୟର, ମୁଁ ସିଭିଲ୍ ଫିଲ୍ଡରେ କାମ କରୁଥିଲି। ଯେତେବେଳେ ଦେଖିଲି କି ଏମିତି ଗୋଟେ ମାନେ ଆସୁଛି, ଏମିତି ଗୋଟେ ପ୍ରୋସେସିଂ ହେଉଛି ଲେଡ଼ିସ୍ମାନଙ୍କ ପାଇଁକି, ନିଜକୁ ବି ଇଚ୍ଛା ଲାଗିଲା ନାଇଁ ସିଭିଲ୍ ଫିଲ୍ଡ ଠାରୁ ଏଠି ମାନେ ଲୋକମାନଙ୍କୁ ଆମେ ବେଶୀ ଇଏ କରିପାରିବୁ ବୋଲି। ମୁଁ ଗାଡ଼ି ଚଲେଇଲିଣି ମାର୍ଚ୍ଚ ଏପ୍ରିଲ ମାସରୁ, ତ ଲୋକମାନେ ଏଟାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ କରୁଛନ୍ତି।
ଯେତେବେଳେ କ୍ରୁଟ୍ର ଗୋଟେ ଅପରଚ୍ୟୁନିଟି ବାହାରିଲା ଯେ ଲେଡ଼ିଜ୍ ମାନେ ପ୍ଲସ୍ ଟିଜି, ଲେଡ଼ିଜ୍ ଟିଜି ଓ HIV positive ମାନେ ଏଇ ରାଇଡ଼ର ସୁଯୋଗ ପାଇପାରିବେ, ସେଇ ଖବରଟା ଆମକୁ ଅରୁଣାର ସଚିକାନ୍ତ ସାର୍ ଓ ପଣ୍ଡା ସାର୍ ଆମକୁ ବସ୍ତିରେ ମିଟିଂ କରିକି ଆମକୁ ସବୁ ଏ ବିଷୟରେ ବୁଝେଇଥିଲେ ଏବଂ ସୂଚନା ଦେଇଥିଲେ। ଏଇ କ୍ରୁଟ୍ର ଏଇ ଯେଉଁ ଜିନିଷଟି ବାହାରିଲା, ଏଇ ଯେଉଁ ଅପରଚ୍ୟୁନିଟି ବାହାରିଲା, ମାନେ ଲେଡ଼ିଜ୍ ମାନେ ଅଟୋ ଚଲେଇକି କିଛି ଆତ୍ମନିର୍ଭରଶୀଳ ହେଇପାରିବେ, ତେଣୁ ଆମେ ବହୁତ ଖୁସି ହେଇଥିଲୁ।
ପ୍ରଥମେ ମହିଳାଙ୍କୁ ଏବଂ କିନ୍ନରଙ୍କୁ ଗାଡ଼ି ଚଳାଇବା ପାଇଁ ବୁଝାଇବା ଯଦିଓ କଷ୍ଟ ଥିଲା, ପରବର୍ତ୍ତୀ ସମୟରେ କିଛି ଜଣ ଆଗ୍ରହ ଦେଖାଇ ଆଗକୁ ଆସିଥିଲେ। 2 ମାସର ତାଲିମ ଭିତରେ ପ୍ରଥମ ମାସରେ ଟ୍ରାଫିକ୍ ନିୟମ ଏବଂ ଦ୍ୱିତୀୟ ମାସରେ ପ୍ରାକ୍ଟିକାଲ ତାଲିମ ଜରିଆରେ ଡ୍ରାଇଭିଂ ନେଇ ସେମାନଙ୍କ ମନରେ ଥିବା ଭୟ ଦୂର କରାଯାଇଛି। ଏବେ ରାସ୍ତାରେ ଗାଡ଼ି ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏଥିପାଇଁ ଅନ୍ୟମାନେ ଆଗ୍ରହ ପ୍ରକାଶ କରୁଥିବାରୁ ଖୁବଶୀଘ୍ର ଅଧିକ ଇ-ରିକ୍ସା ପରିବହନ କରିବାକୁ ଚିନ୍ତା କରାଯାଉଥିବା କହିଛନ୍ତି ଅରୁଣାର ସଂଯୋଜକ।
ସେମାନେ ନିଜ ପଟରୁ ଆଗ୍ରହ ଦେଉଛନ୍ତି, କିନ୍ତୁ ପ୍ରଥମ ପ୍ରଥମ ଆମକୁ ବହୁତ କଷ୍ଟ ହେଇଥିଲା ତାଙ୍କୁ ସିଲେକ୍ସନ୍ କରିବାରେ। କି ରାଜି ହେଉନଥିଲେ କି ଆମେ ଗୋଟେ ମହିଳା, ଆମେ ଗୋଟେ ଗାଡ଼ି ଚଲେଇବୁ। କିନ୍ତୁ ପରେ ସବୁ ପ୍ରତ୍ୟେକ ସ୍ଲମ୍କୁ ଯାଇକି ଆମେ ମିଟିଂ କଲା ପରେ ଆମେ ବେନିଫିସିଆରୀ ସିଲେକ୍ସନ୍ କରିଥିଲୁ। ଆଉ ଏବେ ତାଙ୍କୁ ଏନଗେଜ୍ ହେଇଗଲା ପରେ ସେମାନେ ଅଟୋମେଟିକଲି ତାଙ୍କ ପଟୁ ଇଚ୍ଛା ଦେଇକି ସେମାନେ ଆମ ପାଖକୁ ଆସୁଛନ୍ତି ବର୍ତ୍ତମାନ।
ଲାଇଟ୍ ଭେହିକିଲ୍ ପରେ ଏବେ ମହିଳା ଏବଂ କିନ୍ନରଙ୍କୁ ଦିଆଯାଇଛି ହେଭି ଭେହିକିଲ୍ର ସ୍ୱତନ୍ତ୍ର ଡ୍ରାଇଭିଂ ଟ୍ରେନିଂ। କ୍ରୁଟ୍ ପକ୍ଷରୁ ରାଜଧାନୀରେ ଗଡ଼ିବାକୁ ଥିବା ଇ ବସ୍କୁ ମଧ୍ୟ ଚଳାଇବେ ଉଭୟ ମହିଳା ଏବଂ କିନ୍ନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବଲିଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।